ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଭଲ କାମ କଲେ ଆଗୁଆ ପଦୋନ୍ନତି, ନହେଲେ ପଦବନତି। ଅଭିଯୋଗକାରୀଙ୍କ ଦୁଃଖ ନୈତିକତା ଓ ମାନବିକତାର ସହ ଶୁଣ, ସମସ୍ୟା ତୁରନ୍ତ ସମାଧାନ କର। ରାଜ୍ୟର 635ଟି ଥାନା ଅଧିକାରୀଙ୍କୁ ଏଭଳି ଚରମବାଣୀ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2ରୁ କାର୍ଯ୍ୟକାରୀ ହେବାକୁ ଥିବା ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ନେଇ ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଥାନା ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଡିଜିପି କହିଛନ୍ତି, ମୋ ସରକାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ।
ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ଭିଡିଓ କନଫରେନ୍ସିଂ ଯୋଗେ 635 ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ସବୁ ଯୋଜନା ଓ ସେବା ଲୋକଙ୍କ ପାଖରେ କିଭଳି ସଠିକ୍ ଭାବେ ପହଞ୍ଚିବ, ତା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ପୋଲିସ ବାବୁମାନଙ୍କୁ ରୋକଠୋକ୍ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଲ କାମ କଲେ ମିଳିବ ପ୍ରଶଂସା ଓ ପୁରସ୍କାର, ଆଗୁଆ ମିଳିବ ପ୍ରମୋସନ, ନହେଲେ ଡିମୋସନ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଅତ୍ୟନ୍ତ ମାନବୀୟ ଓ ନୈତିକତା ଆଧାରରେ ଶୁଣିବେ ପୋଲିସ ଅଧିକାରୀ। ଅକ୍ଟୋବର 2ରୁ ମୁଖ୍ୟମନ୍ତ୍ରୀ ପ୍ରତିଦିନ 10 ଜଣ ଅଭିଯୋଗକାରୀଙ୍କ ସହିତ କଥା ହୋଇ ଫିଡବ୍ୟାକ୍ ନେବେ। ପ୍ରଥମ ପର୍ଯ୍ୟାୟରେ ଥାନା ଓ ଡାକ୍ତରଖାନାରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ପୋଲିସ ନିଜକୁ ଜନସେବକ ଭାବି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not. Deal with their complaints in a professional, ethical and humane manner.
ସବୁଠୁ ବଡ଼ କାମ ହେଲା technology. It is very fortunate that we have a very strong CCTNS network in the state for about 4-5 years now. Very good work has happened. All the old data has been digitized. You can use technology further to deliver citizen-centric services.
Sir, ମୁଁ କମ୍ପ୍ଲେଣ୍ଟ ପାଇଁ ଯାଇଥିଲି, କମ୍ପ୍ଲେଣ୍ଟ ଭଲ ହେଲା, କମ୍ପ୍ଲେଣ୍ଟ ସାଙ୍ଗେ ସାଙ୍ଗେ ରେଜିଷ୍ଟର କଲେ, ମୋ କଥା ଭଲ ଭାବରେ ଶୁଣିଲେ, ତାହେଲେ ଭଲ କଥା। ଯଦି ହେଇନାଇଥିବ, ତାହେଲେ action will follow. This is the basic way how it is going to work. So Honorable CM will make 10 calls. Like that in the system, everyone will have a target to make calls. And this will be monitored very strictly.
ମୋ ସରକାର କାର୍ଯ୍ୟକ୍ରମ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ମୋବାଇଲ ନମ୍ବରକୁ ମୋ ସରକାର ପୋର୍ଟାଲରେ ତୁରନ୍ତ ପଞ୍ଜୀକରଣ କରାଯିବ। ଏନେଇ ସଙ୍ଗେ ସଙ୍ଗେ ଅଭିଯୋଗକାରୀଙ୍କ ମୋବାଇଲକୁ ଯିବ ମେସେଜ। ଥାନା ଅଧିକାରୀ ପଞ୍ଜୀକୃତ ମୋବାଇଲ ନମ୍ବର ପୋର୍ଟାଲରେ ଅପଲୋଡ କରିବେ। ଏଥିରେ ପୋଲିସ ଅବହେଳା କଲେ ଅଭିଯୋଗକାରୀ ଟୋଲ ଫ୍ରି ନମ୍ବରକୁ ଜଣାଇବେ। ମୋ ସରକାର କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ, ସେ ଦିଗରେ ଥାନା ଅଧିକାରୀଙ୍କୁ ତାଲିମ ଦିଆଯିବ ବୋଲି କହିଛନ୍ତି police DG Bijay Kumar Sharma.
We started the training program in Bhubaneswar, where we called the master trainers to teach them about soft skills. This included mannerism, etiquettes, behavior, language, etc. Now these master trainers have gone back to the districts and they in turn have trained the district police station staff about the soft skill which they need to exhibit to the people.
2020 March ସୁଦ୍ଧା ଅନ୍ୟ ସମସ୍ତ ବିଭାଗରେ କାର୍ଯ୍ୟକାରୀ ହେବ ମୋ ସରକାରୀ ଯୋଜନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।